ଚିତ୍ତରଞ୍ଜନ ପ୍ରଧାନ, ଗୋସେବକ। ତ ଅଭିଯୋଗ ଅଛି, ମୋ ଘର ବାଛାରା, କିନ୍ତୁ ଆମର ବାଛାରା ପାଖରେ ଯେଉଁଟା ପାତ୍ରପଡ଼ା ଅଛି, ସେଠି ପ୍ରତାପ କୁମାର ସ୍ୱାଇଁ, ତା ଡାକ ନାଁ ହେଉଛି ପପୁ, ସେ ଗୋଟେ ଶ୍ରୀମାଧବ ଗୋଶାଳା ଗୋଟେ କରିଛି। ସେଠି ଆମର ଯେତେବେଳେ ଆମେ ଗୋସେବକ ଭାଇମାନେ ଯେତେବେଳେ ଆମେ କିଛି ଗୋମାତାଙ୍କୁ ଉଦ୍ଧାର କରୁ, ଆମେ ସେଇଠି ରଖିଥାଉ। କିନ୍ତୁ ସେଇଠି ରଖିଲା ପରେ ଆଜି ଯେତେବେଳେ ଆମେ ଯାଇକି ଦେଖିଲୁ, ସେଠି ଆମେ ଯେତିକି ଗୋମାତାଙ୍କୁ ଛାଡ଼ିଥିଲୁ, ମାନେ ସେମାନେ କେହି ନାହାନ୍ତି। ଏବଂ ତାକୁ ପଚାରିଲା ପରେ ସିଏ ତାର ପ୍ରକୃତ ସତ କଥା ନ କହିକି ଆମକୁ ବିଭିନ୍ନ ପ୍ରକାର ବାହାନା କଲା। ଏବଂ ଯଦି ସେ ସତରେ ଅଛି, ଯଦି ତା କହିବା ଅନୁସାରେ କିଛି ଗୋମାତା ମରିଯାଇଛନ୍ତି, ତାହେଲେ ସେଇଟା ସେ ସାମ୍ନା କରିଥାନ୍ତା ଆମ ସହିତ। କିଛି କିଛି ମାନେ ମହିଳାମାନଙ୍କୁ ଆଣିକି ସେଠି ଗୋଟେ ବିଭିନ୍ନ ପ୍ରକାର ତାମସା କଲା ଏବଂ କହିଲା ଆମକୁ ମାନେ ରେପ୍ କେସ୍ରେ ପକେଇବ। ସେଇ ଉଦ୍ଦେଶ୍ୟ ନେଇକି ଆମେ ଆଜି ଥାନାକୁ ଆସିଛୁ। ଏବଂ ମୁଁ ମାନେ ଦାବିଦାର ସହିତ କହୁଛି, କାରଣ ମୁଁ ସେଠି ଜାଣିଛି ସିଏ ତାର ଜାଗା ହଡ଼ପ କରିବାର ହେଉଛି ମୁଖ୍ୟ ଲକ୍ଷ୍ୟ। ଏବଂ ସରକାର ଅନୁଦାନ ଆଣିକି ତାକୁ ବିଭିନ୍ନ ଉପାୟରେ ଅନୁଦାନ ଆଣିକି ବିଭିନ୍ନ ହାତ ବାରିସି କରିକି, ଖାଲି ସିଏ ଏକଲା ନାହିଁ, ବିଭିନ୍ନ ତା ସହିତ ବି ସମ୍ପୃକ୍ତ ଅଛନ୍ତି। ଆଉ ସେଇଟା ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ମାନେ ଉପଯୁକ୍ତ ତଦନ୍ତ କରାଯାଇ ସେ ମାଧବ ଗୋଶାଳାକୁ ବନ୍ଦ କରାଯାଉ, କାରଣ ସେଠି ଯେଉଁ ଗୋମାତାଙ୍କ ନାଁରେ ଯେଉଁ ବେପାର ଚାଲିଛି ସେଇଟାକୁ ବନ୍ଦ କରାଯାଉ। ଆମର ଏତିକି ହିଁ ଦାବି।
ଜୟ ଶ୍ରୀରାମ। ରାଧାମୋହନ ପ୍ରଧାନ, ଗୋସେବକ। ଆଜ୍ଞା, ଏଠି ଗୋଟେ ପାତ୍ରପଡ଼ା ପାଖରେ ଗୋଟେ ମାଧବ ଗୋଶାଳା, ସେଟା ଗୋଟେ ନାମିତ ଅଛି, ଗୋଟେ ଟ୍ରଷ୍ଟ ଅଛି, ହିରାଜ ନାମରେ ଟ୍ରଷ୍ଟ କରାଯାଇଛି। ସେଠି ଆଜ୍ଞା ଆମେ ଦେଇଥିଲୁ ପୋଲିସ ଷ୍ଟେସନ, ଗୋମାତାଙ୍କୁ ରେସ୍କ୍ୟୁ କରି ପୋଲିସ ଷ୍ଟେସନରୁ ଏଠି ହ୍ୟାଣ୍ଡ ଓଭର କରିଥିଲୁ ଗୋମାତାଙ୍କୁ। ସେ ଗୋମାତାଙ୍କୁ କାହିଁକିନା ସନ୍ଦେହ ହେଲା, ଆମେ ଏମିତି ବେଳେବେଳେ ପର୍ବପର୍ବାଣୀରେ ଆସିକି ଦେଖୁ ଯେଉଁଠି ଗୋମାତାଙ୍କୁ ଦେଇଛୁ। ସେ ଗୋମାତାଙ୍କୁ କାଲି ଆସିକି ଦେଖିଲା ପରେ ସେଠି ହାଡ଼ କଙ୍କାଳ ପଡ଼ିଛି, ତାଙ୍କର କେହି ନାହାନ୍ତି। ଯେଉଁଦିନ ଆମେ ବି ଦେଇଥିଲୁ, ସେଦିନ ଗୋଟେ ଗୋମାତା ପଡ଼ିଥାନ୍ତି ଆଜ୍ଞା, ଜନ୍ଦା ଖାଉଥାନ୍ତି ତା ଗୋଡ଼। ତାଙ୍କୁ କହିଲା ପରେ ସେ କହୁଛନ୍ତି ମୁଁ 3 ଦିନ ହେଲା ଆସିନଥିଲି। ଆଉ ଯେଉଁ ଅଛନ୍ତି ଯେ ପ୍ରତାପ କୁମାର ସ୍ୱାଇଁ, ତାଙ୍କୁ ବାରମ୍ବାର କହିଲା ପରେ ବି ସେ ଆମକୁ ଗାଲୁ ମଳିଆ କରୁଛନ୍ତି, ହଁ ଗୋମାତା ମରିଗଲେ, ସବୁ ତ ଗୋମାତା ମରିଗଲା। ଆରେ ସବୁ ତ ଗୋମାତା ମରିଗଲେ କେମିତି? ଯେଉଁ ଗୋମାତାମାନଙ୍କୁ ଆମେ ଛାଡ଼ିଥିଲୁ, ସେ ଭିଡ଼ିଓ ମ୍ୟାଚ୍ କଲାବେଳକୁ କୌଣସି ଗୋମାତା ନାହିଁ। କାଲି ଗୋମାତା କିଛି ନଥିଲେ, ଆଜି ଯାଇକି ପଚାରିଲା ବେଳକୁ ଛୋଟ ଛୋଟ ଗାଈ କୁଆଡ଼ୁ ଆଣିକି ତା ଭିତରେ ପୁରେଇ ଦେଇଛନ୍ତି। ଆଜି ପଚାରିଲା ବେଳକୁ କହୁଛନ୍ତି ସେ ସବୁ ଯାଇନାହାନ୍ତି, ଗୋଠକୁ ଯିବା କଥା। ମୁଁ କହିଲି ଆଜି କେମିତି ଯାଇନାହାନ୍ତି, କାଲି କେମିତି ପଳେଇଥିଲେ? ଏ କଥା ପଚାରିଲା ବେଳକୁ ଆଜ୍ଞା ସେଠି ଦେଖନ୍ତୁ, ସେଠି କେବଳ ପଇସା ପାଇଁ, କିନ୍ତୁ ପଇସା ଆସିବ ତାର ଫଟୋ ଭିଡ଼ିଓରେ ଗୋମାତାଙ୍କୁ ବେପାର ହେଉଛି। ଆଉ ଏଇ ଗୋମାତା ମାରୁନାହାନ୍ତି ଆଜ୍ଞା, ଇଏ କାହାକୁ ବିକି ଦେଇଛନ୍ତି। ଏ ଗୋମାତାଙ୍କୁ ଆମେ ଯେଉଁ ଗୋମାତାମାନଙ୍କୁ ଦେଇଥିଲୁ, କେତେ କଷ୍ଟ କରି ଗୋ ସେବକମାନେ ରାତି ଦିନ ଅନିଦ୍ରା ହେଇ ଦେଖନ୍ତୁ ଭଗବାନଙ୍କୁ ରକ୍ଷା କରି, ସେ ଜାଣିପାରୁନାହାନ୍ତି କେଉଁ ଅବତାରରେ ଗୋମାତାଙ୍କର ଅବତାର କ'ଣ ସେ ଜାଣିପାରୁନାହାନ୍ତି। ଆମେ ଆଜ୍ଞା 3 ଅକ୍ଟୋବରରେ ଦେଇଥିଲୁ 8ଟା ଗୋମାତା ଇଣ୍ଡଷ୍ଟ୍ରିଆଲ ଥାନା ଖୋର୍ଦ୍ଧା, ସେଠୁ ରେସ୍କ୍ୟୁ ହେଇ ସିଏ ସିଜର ବି ଦେଇଛୁ, ଆଜି ଥାନାରେ ହ୍ୟାଣ୍ଡ ଓଭର କରିଛୁ ଜଟଣୀ ଥାନାରେ। ଆଉ 22ଟା ଗୋମାତା ମା ଗୋଶାଳାରୁ ସୁସ୍ଥ କରିକି, ତାଙ୍କୁ ଟ୍ରିଟମେଣ୍ଟ ସୁସ୍ଥ କରିକି ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲୁ। 2 ମାସ ଭିତରେ ଆଜ୍ଞା ସବୁ ଗୋମାତା ମରିଗଲେ। ସନ୍ଦେହ ନାହିଁ ଆଜ୍ଞା, ପୁରା କନଫର୍ମ। ତାଙ୍କୁ ପଚାରିଲୁ ଆଜି, ଟୋଟାଲ ଏଣ୍ଟାୟାର ଭିଡ଼ିଓ ବି ତାର ବନେଇଛୁ। ସେ ଯାହା କହୁଛନ୍ତି, କହିବା କଥା ଫାଇଲ୍ ଆମର ହଜିଗଲା। କିଛି ନାହିଁ, ଫାଇଲ୍ ହଜିଗଲା, କୁଆଡ଼େ ପଳଉଛନ୍ତି ଆମେ ଜାଣିନୁ। ଗୋମାତା ମରିଗଲେ, ଆମେ ସେଠି ପୋତି ଦେଇଛୁ, ହାଡ଼ କଙ୍କାଳ। ଆଜ୍ଞା ଯଦି ପୋତିଲେ ଭିଏସ୍କୁ ଜଣେଇବେନି? ପୋଷ୍ଟମର୍ଟମ୍ ହେବନି? ଏଇଟା କେସ୍ ହେଇଛି ନା, କେସ୍ରେ ସେମାନେ ତ ଭିଏସ୍କୁ ଜଣେଇବେ, ପୋଷ୍ଟମର୍ଟମ୍ କରିବେ, ସେଇଟା ପୁଣି ଥାନାକୁ ଇନଫର୍ମ କରିବେ। କାହିଁ ତାର ରିପୋର୍ଟ? ନା ହଜିଗଲା। ଆରେ ହଜିଗଲା କେମିତି? ଆଉ ଖାଦ୍ୟ ଆଜ୍ଞା ଦେଖିବେ, ସେ ପାଣିର ସ୍ମେଲ୍ କେମିତି ହେଉଛି ସେଠି ଆଜ୍ଞା। ପିଲାମାନେ ଗୋସେବକ ଭାଇମାନେ ପାଳ କୁଟା ଆଣିକି ସେଠି ଥିଲା କିଛି ଆଣିକି ପକେଇଲେ ବାହାରୁ ଆଣିକି ଆଜ୍ଞା, ଯେମିତି ସତକେ ଯେମିତି ବର୍ଷେ ହେଲା ଗୋମାତା ଖାଇନାହାନ୍ତି। ଆମକୁ ଦରକାର ଅଛି ଆଜ୍ଞା, ସେଇ ଯେଉଁ 10 12ଟି ଗୋମାତା ଅଛନ୍ତି ତାଙ୍କୁ ଆଜ୍ଞା ଇମିଡ଼ିଏଟ୍ ସିଫ୍ଟିଂ କରିବୁ ଅଲଗା ଜାଗାକୁ, ନହେଲେ ସିଏ ବି ମରିଯିବେ, ନହେଲେ ତାଙ୍କୁ କେଉଁଠି ବିଧର୍ମୀ ଭଳିଆ ବିକିଦେବ। ମାଧବ ଗୋଶାଳା ବନ୍ଦ ହେବ ଏଇଥିପାଇଁ। ପୁଣି ଆଜ୍ଞା ସେଠି ଲୋଭ ତାଙ୍କର ଅଛି, ଜାଗାଟାକୁ ହଡ଼ପ କରିବା। ଗଭର୍ଣ୍ଣମେଣ୍ଟ ଆଗ ସେଇଟାକୁ ଚିନ୍ତା କରୁ, କୌଣସି ଫଣ୍ଡିଂ ତାକୁ ନ ଦିଆଯାଉ। ଫଣ୍ଡିଂ ଗଭର୍ଣ୍ଣମେଣ୍ଟରୁ ଆସୁଛି, ସେଠି ଜାଗା ଲୋଭ, ଜାଗାଟାକୁ କେମିତି ଅକ୍ତିଆର କରିବା। ମାଧବ ଗୋଶାଳା ଇମିଡ଼ିଏଟ୍ ଆଜିକା ଆଜି ବନ୍ଦ ହଉ।